ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଲାଭାର୍ଥୀ ସେଲ୍ଫି। ବାଣ ନିଆଁରୁ ଲାଗିଲା ଘରେ ନିଆଁ, 12 ବଖରା ଜଳିପୋଡ଼ି ହେଲା ପାଉଁଶ। କେନ୍ଦ୍ର ସରକାରଙ୍କ ରେଳ ବଜେଟରେ ମୟୂରଭଞ୍ଜକୁ ଅଣଦେଖା କରିବା ପ୍ରତିବାଦରେ ବିଜେଡିର ପ୍ରତିବାଦ ସଭା ଅନୁଷ୍ଠିତ। ଆସନ୍ତା ମାର୍ଚ୍ଚ ମାସରୁ ଆରମ୍ଭ ହେବ 1 କୋଟି ମହିଳା ଲାଭାର୍ଥୀଙ୍କ ସହ ସେଲ୍ଫି। ଘର ଘର ବୁଲି ମହିଳା ଲାଭାର୍ଥୀଙ୍କ ସହ ସେଲ୍ଫି ନେବେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଓ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ନେବେ ସେଲ୍ଫି। ଘରେ ଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରିବେ ମହିଳା ମୋର୍ଚ୍ଚା କର୍ମୀ। କଟକରେ ଆୟୋଜିତ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ଭନତୀ ଶ୍ରୀନିବାସ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହ୍ୟାକ୍‌କୁ ଚେକ୍ ଦେବେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଓ କର୍ମୀ। ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ, ଏଠି ମନ୍ତ୍ରୀ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ରାଜ୍ୟର ଅନେକ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯୁବକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର କୌଣସି ଭିଜନ ନାହିଁ। ରାଜ୍ୟବାସୀଙ୍କ ସମର୍ଥନ ମିଳିଲେ ଆଗାମୀ 2024ରେ ବିଜେପି ସରକାର କରିବ। ଏକ ପାରଦର୍ଶିତା ଶାସନ ରାଜ୍ୟବାସୀଙ୍କୁ ଦେବ। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ପୂର୍ବରୁ 1 ଟଙ୍କା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ବିଜେପି। ସେହିପରି କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ସେଲ୍ଫି ନେଇ ରାଜ୍ୟ ସରକାରଙ୍କ ମୁଖା ଖୋଲାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ।
View of the parliament election only, we have designed the program of energizing our Mahila Morcha Karyakarta to reach out to the Mahilas. So this is the predominantly very important thing in politics. That is not only giving scheme, but we have to explain them who has given this and who had the vision for our future generation. So for this only we have designed the program of 1 crore selfie, online courses, then identifying and reaching out to the good and contributed women to this society by way of giving awards to them. So like that, it is one way organizationally our Mahila Morcha team is doing a good work. Even in the last month, out of 36 districts, in 33 districts, our national team members have been visited here. 2 days they have stayed in Odisha. They undertook various program of organizing a office bearers meeting and reaching out to the local Mahila Labhartis and targeting the young voters. Since the young voters number is very high and we would like to concentrate on the young voters too. So we have designed different programs, alag alag program, alag alag sector mein. So Mahila Morcha is up present having a plan hai. So in coming days, acha kaam may expect that Odisha Mahila Morcha will do it.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ବାହାଘର ଶୋଭାଯାତ୍ରା ସମୟରେ ବାଣ ନିଆଁରୁ ଲାଗିଲା ଘରେ ନିଆଁ। ଚାରୋଟି ପରିବାରର 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାର୍ଦ ବସ୍ତିରେ। ଆଜି ଅପରାହ୍ନ ସମୟରେ ବସ୍ତାରେ ଏକ ବାହାଘର ଥିଲା। ବାହାଘର ପାଇଁ ବରଘର ପକ୍ଷ ଏକ ଶୋଭାଯାତ୍ରାରେ ଆସିଥିବା ବେଳେ ବାଣ ଫୁଟାଉଥିବା ବେଳେ ହଠାତ୍ ବାଣର ନିଆଁ ଏକ କୁଟା ଘର ଉପରକୁ ପଡ଼ିଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଚାରୋଟି ପରିବାରର 12 ବଖରା ଘର ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତାର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁରେ ଚାରୋଟି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ରେଳ ବଜେଟରେ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ପ୍ରତି ଅବହେଳା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସଭାପତି ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାଣ୍ଡିଙ୍କ ନେତୃତ୍ୱରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ବିଜେଡି ବିଧାୟକ, ପୂର୍ବତନ ସାଂସଦ, ବାରିପଦା ପୌରପାଳିକା ଅଧ୍ୟକ୍ଷ ତଥା ଅନନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ପ୍ରତି ଅବହେଳା ତଥା ବୈମାତୃକ ମନୋଭାବ ବିରୁଦ୍ଧରେ ନାରା ଦେଇ ବର୍ଷିଥିଲେ। ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ମାତ୍ର 1000 କୋଟି ଅନୁଦାନ ମିଳିଥିବାରୁ ନେତାମାନେ ଅସନ୍ତୋଷ ବ୍ୟକ୍ତ କରି ଏହି ଅନୁଦାନର ତୀବ୍ର ବିରୋଧ କରିଥିଲେ। ମୟୂରଭଞ୍ଜକୁ ବାରମ୍ବାର ଏଭଳି ଅବହେଳା ବରଦାସ୍ତ କରାଯିବ ନାହିଁ। ଯଦି ଏହି ବଜେଟର ପୁନଃ ସମୀକ୍ଷା କରା ନଯାଏ, ତେବେ ଆଗକୁ ବିଜୁ ଜନତା ଦଳ ଏହାର ଉଚିତ ଜବାବ ଦେବା ସହ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି।
ଆଜି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ସବୁ ବ୍ଲକରେ ଏବଂ ସବୁ ଏନ୍ଏସିରେ ଆମର ଏଇ ରେଳ ବିରୁଦ୍ଧରେ ଆମର ପ୍ରତିବାଦ ସଭା ଚାଲିଛି। ବିଜେପି ସରକାର ଆମର ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷିତ କରିଛି ଏବଂ ମାତ୍ର 1000 ଟଙ୍କାର ଗୋଟେ ଟୋକନ ମନି ଆକାରରେ ଦେଇଛନ୍ତି, ଲଲିପପ୍ ଦେଖେଇଛନ୍ତି। ତେଣୁ ଆଜି ବିଗତ ଦିନରେ ଆମେ ପାର୍ଲାମେଣ୍ଟରେ ବହୁତ ବାର ବୁଢ଼ାମରା ଚାକୁଳିଆ ହଉ ଏବଂ ବାଙ୍ଗିରିପୋଷିରୁ ରୂପସା ହଉ କିମ୍ବା ଟାଟାନଗରର ଯେଉଁ ବାରିପଦା ହେଇକରି ବାଲେଶ୍ୱର ଯିବା କଥା, ଆମର 4ଟା ପ୍ରୋଜେକ୍ଟ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଲୋକେସନ ବା ବ୍ୟୟ ବରାଦ ବଜେଟରେ କରାଯାଇ ନାହିଁ। ତେଣୁ ଆମେ ଯେଉଁ ପ୍ରକାର ଭାବରେ ରେଳ ସଂଯୋଗ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ଯ୍ୟଟନ କ୍ଷେତ୍ର ଆଜି ପର୍ଯ୍ୟନ୍ତ ସଂଯୋଗ ହେଇପାରୁନି।
ଏବେ ଭାରତ ସରକାରଙ୍କର ବଜେଟ୍ ଚାଲିଛି। ସବୁଠୁ ଦୁଃଖର କଥା ହେଉଛି, ଏ ବଜେଟ୍ରେ ମୟୂରଭଞ୍ଜ ଜିଲ୍ଲାକୁ ରେଳ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସେ ବ୍ୟବସ୍ଥା ହେଇନାହିଁ। ଆପଣ ରୂପସା ବାଙ୍ଗିରିପୋଷି କୁହନ୍ତୁ, ଟାଟା ବାଦାମପାହାଡ଼ କେଉଁଝର ସହିତ ସଂଯୋଗ କଥା କୁହନ୍ତୁ, ଆପଣଙ୍କର ବୁଢ଼ାମରା ଚାକୁଳିଆ କଥା କୁହନ୍ତୁ। ଆଉ ଗୋଟେ ଦାବି ଥିଲା ଟାଟାରୁ ବାରିପଦା ହେଇକିରି କପ୍ତିପଦା ନୀଳଗିରି ହେଇକି ବାଲେଶ୍ୱର ସଂଯୋଗ କରିବା କଥା କୁହନ୍ତୁ। ସବୁ ସମୟରେ ସରକାର ତାକୁ ବିଭିନ୍ନ ଆଳ, କିଛି ନା କିଛି ଆଳ ଦେଖେଇକିରି ସେ ପ୍ରୋଜେକ୍ଟକୁ ରଖିଦେଉଛନ୍ତି। ଏବେ ସେ ଅଳ୍ପ କିଛି ପଇସା ଦେଇଛନ୍ତି ଗୋଟେ ଇଏକୁ ସର୍ଭେ କରିବା ପାଇଁ। ତେଣୁ ସର୍ଭେ ନାଁରେ ଆମ ଯେଉଁ ଦାବିଟାକୁ ସେ ଲିଙ୍ଗାର କରୁଛନ୍ତି।
ଯେଉଁ ଗତ ଫେବୃଆରୀ 1 ତାରିଖ ଦିନ କେନ୍ଦ୍ର ସରକାର ଯେଉଁ ରେଲୱେ ବଜେଟ୍ ଆଗତ କଲେ, ସେଇ ରେଲୱେ ବଜେଟ୍ରେ ଆପଣଙ୍କର ମୟୂରଭଞ୍ଜର କୌଣସି ଗୋଟେ ବଡ଼ ପ୍ରକଳ୍ପ ପାଇଁ କୌଣସି ପ୍ରକାର ଅନୁଦାନ ଦିଆଯାଇ ନାହିଁ। କେବଳ ମାତ୍ର 1000 ଟଙ୍କା ଅନୁଦାନ ଦିଆଯାଇଛି। ଆମର ବହୁ ପ୍ରତୀକ୍ଷିତ ବାଙ୍ଗିରିପୋଷି ଗୋରୁମଣାଇ, ଚାକୁଳିଆ ବୁଢ଼ାମରା, ଆପଣଙ୍କର ଟାଟାନଗର କେଉଁଝର, ଆପଣଙ୍କର ବାଦାମପାହାଡ଼ କେଉଁଝର ଏବଂ ନୀଳଗିରିରୁ ଆରମ୍ଭ କରିକି ଟାଟାନଗର ପର୍ଯ୍ୟନ୍ତ ବାରିପଦା ଉଦଳା, ଆପଣଙ୍କର କପ୍ତିପଦାକୁ ସଂଯୋଗ କରୁଥିବା ଏଇ ଯେଉଁ ଚାରିଟି ରେଳପଥ ପାଇଁ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ଆ ପୂର୍ବରୁ କେନ୍ଦ୍ର ସରକାର ବାରମ୍ବାର କହି ଆସୁଥିଲେ ଯେ ଆମେ ସର୍ଭେ ପାଇଁ ପଇସା ଦେଇଛୁ, ଏବଂ ସବୁଠୁ ଚକିତ କଲା ଭଳିଆ ତଥ୍ୟ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ମାନ୍ୟବର ସାଂସଦ ମମତା ମହାନ୍ତଙ୍କର ପ୍ରଶ୍ନରେ ଯେ ଏଇ ଚାରୋଟି ପ୍ରକଳ୍ପ ପାଇଁ ଯେଉଁ ପ୍ରକଳ୍ପ କାର୍ଯ୍ୟ, ଯେଉଁ ସର୍ଭେ କାର୍ଯ୍ୟ ସରିଛି, ସେଥିରେ ଏଥିରେ ପ୍ରଫିଟେବୁଲ୍ ନଥିବାରୁ, ଲାଭଜନକ ହୋଇନଥିବାରୁ ଆକୁ ବର୍ତ୍ତମାନ ସ୍ଥଗିତ କରିଦିଆହେଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Cuttack Biju Patnaik ଛକଠାରେ ଅବସ୍ଥିତ ଦୟା ଆଶ୍ରମର 50 ବର୍ଷ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଆଶ୍ରମ ବିଷୟରେ କହିଥିଲେ। 1972 ମସିହାରେ ଏହି ଆଶ୍ରମ ଆରମ୍ଭ ହୋଇଥିଲା। ଏହାକୁ ଆରମ୍ଭ କରିଥିଲେ ସ୍ୱର୍ଗତ ଏଫ୍.ଆର୍. ଉପେନଗା। ସମାଜ ଖବରକାଗଜର editor doctor Radhanath Rath, sister Gracy ଏହାର ପ୍ରତିଷ୍ଠା କରିଥିଲେ। ଏହି ଆଶ୍ରମରେ ବିକଳାଙ୍ଗ, ଅନ୍ଧ ବ୍ୟକ୍ତି, ଯାହାର କେହି ନଥିବା ବ୍ୟକ୍ତି ରୁହନ୍ତି। ଏହି ଆଶ୍ରମରେ ଏକ ଚିକିତ୍ସାଳୟ ଅଛି, ଯେଉଁଥିରେ ମାଗଣା ଚିକିତ୍ସା କରାଯାଇଥାଏ। କଟକ ସହରର ଏକ ପୁରାତନ ଆଶ୍ରମ ଭାବେ ଏହି ଆଶ୍ରମ ବେଶ୍ ଜଣାଶୁଣା। ଖ୍ରୀଷ୍ଟିଆନ ମିଶନ ଏହାକୁ ପରିଚାଳନା କରିଥାଏ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଦୟାଶ୍ରମ 50 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ସମୟ ଥିଲା ଯେତେବେଳେ ନିହାତି ଦରକାର ଥିଲା, ସେତେବେଳେ 1973 ମସିହା କଥା, ସେତେବେଳେ ଆବଶ୍ୟକତା ଯେଉଁମାନେ ନିରାଶ୍ରୟ, ଆଶ୍ରୟ ନାହିଁ, ଯେଉଁମାନଙ୍କୁ ବି କୌଣସି ପରିବାର ବି ତାଙ୍କୁ ଖୋଜିପାରୁନି, ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ନିଜ କାମ ବି କରିପାରୁନାହାନ୍ତି, ସେଭଳି ଲୋକଙ୍କର ଆଶ୍ରୟସ୍ଥଳ ଗୋଟେ ନିହାତି ଆବଶ୍ୟକ ଥିଲା। ଏଇ ସିଷ୍ଟରମାନଙ୍କର ଅବଦାନ ତାଙ୍କର ସେବା ଏବଂ ସେ କମ୍ୟୁନିଟି ଆଜ୍ ଏ ହୋଲ୍ ତାଙ୍କର ସେବାରେ ହିଁ ଓଡ଼ିଶାରେ ତାଙ୍କର ଏକ ନୂଆ ଗୌରବ ପରିଚୟ ଅଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ଚହଟାରେ ଏକ ଫୋର୍ you superstore ଉଦ୍ଘାଟନ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଏହି ଷ୍ଟୋରରେ ରାସନ ସାମଗ୍ରୀଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ସୁଲଭ ଦରରେ ମିଳିବ। ସ୍ଥାନୀୟ ଜନସାଧାରଣ ଏହି ଷ୍ଟୋର ଦ୍ୱାରା ଅନେକ ଉପକୃତ ହେବେ ବୋଲି ଷ୍ଟୋରର ପ୍ରୋପାଇଟର ସୈୟଦ ସାଦିକ ଅଲି ପ୍ରକାଶ କରିଛନ୍ତି। ଏହି ଷ୍ଟୋରରୁ ହୋମ୍ ଟୁ ଡେଲିଭରି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହିଛି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ସମୟରେ ଡିସକାଉଣ୍ଟ ସହିତ ଅନେକ ଆକର୍ଷଣୀୟ ପୁରସ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଫୋର୍ you superstore ଦ୍ୱାରା ସିଡିଏ, ବିଡ଼ାନାସୀ, ଚାହତ, ସତୀଚୌରା ଆଦି ଅଞ୍ଚଳର ଜନସାଧାରଣମାନେ ଉପକୃତ ହେବେ ବୋଲି ଷ୍ଟୋରର ପ୍ରୋପାଇଟର କହିଛନ୍ତି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଟକ ସହର ଗୋଟେ ଭାଇଚାରାର ସହର। ବର୍ତ୍ତମାନ ଆଜିକା ଡେଟ୍ରେ କୋଭିଡ଼-19 ଯେବେଠୁ ଆଇଲା, ତେବେଠୁ ମୁଁ ଦେଖିଲି କି ପ୍ରାୟ କ୍ଷେତ୍ରରେ ସବୁ ବିଜନେସ୍ ବନ୍ଦ ହୋଇଗଲା। ତା ଭିତରେ ଗୋଟେ ଦୁଇଟା ଜିନିଷ ଚାଲିଲା, ମୋଷ୍ଟ ପ୍ରୋବାବଲି ଗୋଟେ ମେଡ଼ିସିନ ଆଉ ଗ୍ରୋସରୀ ଆଇଟମ୍ ଚାଲିଲା। ତେଣୁକରି ମୁଁ ଚିନ୍ତା କଲି କି ଗୋଟେ ଗ୍ରୋସରୀ ଆଇଟମ୍ ଏଠି ଖୋଲିବି, ଯେଉଁଠିକି ଏଇଠି ଆଖପାଖରେ ଦୋକାନ ନାହିଁ, ଲେଡ଼ିସ୍ ମାନେ ବହୁତ ଏଇଠି ହଇରାଣ ହେଉଛନ୍ତି। ତେଣୁକରି ମୁଁ ଚିନ୍ତା କଲି କି ଏଇଠି ଗୋଟେ ସୁପର ଷ୍ଟୋର୍ କଲେ ତ ଏଇଠି ଲୋକମାନେ ତା'ର ଫାଇଦା।
ଏଠି ଯେଉଁ ଚହଟା ଲେନ୍ 4ରେ ଫର୍ you ଯେଉଁ ସପ୍ ଖୋଲା ହେଇଛି, ଡିପାର୍ଟମେଣ୍ଟାଲ ଷ୍ଟୋର୍, ଇଏ ନିଶ୍ଚିତ ରୂପେ ଡୋର୍ ସର୍ଭିସ୍ ଯେଉଁଟା ୟାଙ୍କର ମେନ୍ ଅଛି ଯେ ଘରୁ ଗୋଟେ ଫୋନ୍ ଆସିଲେ ସବୁ ଜିନିଷ ପ୍ୟାକ୍ ହେଇ ଘରେ ପହଞ୍ଚିଯିବ ଏବଂ ଭଲ ଭାବରେ ଏବଂ ସବୁ ସିଲ୍ଡ ହୁଏ ଜିନିଷ। ତା ସାଧାରଣତଃ ଆଜିକାଲି ଲୋକ ଚାହୁଁଛନ୍ତି। ସବୁ ମେଟ୍ରୋପଲିଟାନ୍ ଆରମ୍ଭ ହେଇଯାଇଛି ବହୁତ ଜୋରସେ। କଟକରେ ବର୍ତ୍ତମାନ ସେ କନସେପ୍ଟଟା ଧୀରେ ଧୀରେ ଆସୁଛି। ମୁଁ ଧନ୍ୟବାଦ ଜଣାଇବି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଯେଉଁମାନେ ଏଇଟା ଏଇଠି କରିଛନ୍ତି। ନିଶ୍ଚିତ ରୂପେ ଅଞ୍ଚଳବାସୀଙ୍କ ପାଇଁ ଏବଂ ପାଖାପାଖି ଲୋକଙ୍କ ପାଇଁ ସୁବିଧାଜନକ ହେବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack ମହାନଗର ନିଗମ କାଉନସିଲ ସଭାରେ ଆଜି ପ୍ରବଳ ହଟ୍ଟଗୋଳ ହୋଇଥିଲା। ସଭା ଆରମ୍ଭରୁ କଂଗ୍ରେସ ଓ ବିଜେପି କର୍ପୋରେଟରମାନେ ମେୟର ବସିଥିବା ସ୍ଥାନକୁ ଆସି ପ୍ରବଳ ବିରୋଧ କରିବା ସହ ନାରାବାଜି କରିଥିଲେ। କଟକ ବାରବାଟୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସରେ ସ୍ଥାନୀୟ ବିଧାୟକଙ୍କ ନାମ ନଥିବାରୁ ଘୋର ବିରୋଧ ସହ ନାରାବାଜି କରିଥିଲେ ବିରୋଧୀ କର୍ପୋରେଟରମାନେ। ଗୃହର ଅନ୍ୟ କାର୍ଯ୍ୟକୁ ଛାଡ଼ି ସେମାନେ ତାଙ୍କ ନିଜ ଜିଦ୍‌ରେ ଅଟଳ ରହିଥିଲେ। ମେୟର କିଛି ପ୍ରତିଶ୍ରୁତି ଦେବାରୁ ଆଗାମୀ ଦିନରେ ଏହି ଶିଳାନ୍ୟାସ ଫଳକକୁ ଆଉଥରେ ଲେଖାଯିବା ସହ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶାସକ ଦଳ ଓ ବିରୋଧୀ ଦଳର କର୍ପୋରେଟରମାନେ ନିଜ ଭିତରେ କଥା କଟାକଟି ହେବାର ମଧ୍ୟ ଦେଖିବାକୁ ମିଳିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. କାମକୁ ଯାଇ 2 ଦିନ ତଳେ ନିଖୋଜ ଥିବା ଯୁବକର ମୃତଦେହ ଗାଁ ମୁଣ୍ଡ ବିଲ ମଝିରେ ଉଦ୍ଧାର କରାଯାଇଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗୌଡ଼ସାହି ଗ୍ରାମର ହରେନ୍ଦ୍ର ବାରିକଙ୍କ ବଡ଼ ପୁଅ ଅଜୟ ବାରିକ 2 ଦିନ ତଳେ କାମକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳ ସମୟରେ ସଦାନନ୍ଦପୁର ପଞ୍ଚାୟତ ଟିକରପଡ଼ା ଗ୍ରାମର ବିଲ ମଝିରେ ଅଜୟଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ ଦେଖି ବସ୍ତା ଥାନାକୁ ଖବର ଦେଇଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି।
ଏଠି ଯେଉଁ କେସ୍ଟା ହେଇଛି, ସେ ମୋ କାକା ପୁଅ, ମୋ ବଂଶର ମୋ କାକା ପୁଅ। ଆଉ ମୁଁ ତ ସକାଳୁ ଶୋଇଥିଲି, ମୋ ଖୁଡ଼ି ଜଣେ କାନ୍ଦି କାନ୍ଦି ଯାଇକି ମୋତେ କହିଲେ ଯେ ତୋ ଭାଇ ଏମିତି ମରିକି ପଡ଼ିଛି, କିଛି କେସ୍ ବି ହେଇଛି ଆମେ ଜାଣିନେ। ଏଠି ଘଟଣାସ୍ଥଳକୁ ଆସିଲାକୁ ଆମେ ଜାଣିଲେ ଯେ ତାକୁ ମାରାଯାଇଛି। ତ ତାକୁ ମାରା ହେଇଛି, ତାକୁ ଘୋଷାରି ଘୋଷାରି ଆଣିକି ଏଠି ବିଲ ପାଖରେ ଗୋଟେ ପକାଯାଇଛି। ଆଉ ମୁଁ ତ ଆସିକି ଦେଖିଲାକୁ ଏସବୁ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଡାକ୍ତରଖାନା ସହଯୋଗରେ ପ୍ରଥମ ଥର ବାରିପଦା ରୋଟାରୀ କ୍ଲବ ପକ୍ଷରୁ ଆଜି 8 ଦିନିଆ ମାଗଣା ମେଗା ଅସ୍ତ୍ରୋପଚାର ଶିବିର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ଡାକ୍ତରଖାନାରେ ଶୁଭ ଆରମ୍ଭ ହୋଇଯାଇଛି। ଏହି ମେଗା ଅସ୍ତ୍ରୋପଚାର ଶିବିରକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶିବିର ଦ୍ୱାରା ଜିଲ୍ଲାର ଜନସାଧାରଣ ପ୍ଲାଷ୍ଟିକ ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ବିଭାଗ, କର୍ଣ୍ଣ, ନାସା, ଗଳା, ଚକ୍ଷୁ, ଦନ୍ତ, ଚର୍ମ ଇତ୍ୟାଦି ରୋଗର ଚିକିତ୍ସା ଏବଂ ସଫଳ ଅସ୍ତ୍ରୋପଚାର ମାଗଣାରେ ପାଇପାରିବେ। ତେବେ ବାରିପଦା ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ଏହି 8 ଦିନିଆ ମାଗଣା ଅସ୍ତ୍ରୋପଚାର ଶିବିର 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଚଣ୍ଡିଗଡ଼ ପିଜିଆଇ, ନୂଆଦିଲ୍ଲୀ ଓ ମୁମ୍ବାଇ ଏମ୍ସର ବିଶିଷ୍ଟ ବିଶେଷଜ୍ଞ ଡାକ୍ତରମାନେ ଏହି ଅସ୍ତ୍ରୋପଚାର ଶିବିରରେ ଯୋଗ ଦେଇଛନ୍ତି।
Baripada. And now we have come here, and our this team of the doctors who are and surgeons are almost about 25 from different places. And we are coming here to serve the humanity coming from the society and asking all the people who cannot otherwise have the finances they don't have.
ଆଜି ରୋଟାରୀ କ୍ଲବ ବାରିପଦା ଏବଂ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ମେଡ଼ିକାଲ କଲେଜ ସାଙ୍ଗରେ ମିଶିକି ଆମେ ସର୍ଜିକାଲ କ୍ୟାମ୍ପ ଆୟୋଜନ କରିଛୁ। ଆଜିଠାରୁ 13 ତାରିଖରୁ ଆରମ୍ଭ କରିକି 20 ତାରିଖ ପର୍ଯ୍ୟନ୍ତ ସର୍ଜରୀ ହେବ। ଏହି ସର୍ଜରୀରେ ବିଭିନ୍ନ ପ୍ରକାର ଚିକିତ୍ସା ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ହାଇ ଏଣ୍ଡର ମେଡ଼ିସିନ ବି ରହିଛି, ତାହା ରୋଟାରୀ କ୍ଲବ ଯୋଗାଇବ ବହୁତ ଜାଗାରେ ଏବଂ ଇମ୍ପ୍ଲାଣ୍ଟ ଗୁଡ଼ା ଯେଉଁ ହେବ ଅର୍ଥୋପେଡ଼ିକର, ତାହା ମଧ୍ୟ ରୋଟାରୀ କ୍ଲବ ଯୋଗାଇବ ହେଉଛି ବିନା ମୂଲ୍ୟରେ।
ଏଇ କ୍ୟାମ୍ପରେ ପାଖାପାଖି 20 ଜଣ ଡକ୍ଟର ଏବଂ 10 ଜଣ ଟେକ୍ନିସିଆନ ପାର୍ଟିସିପେଟ୍ କରୁଛନ୍ତି ଏବଂ ପାଖାପାଖି 3000 ଲୋକଙ୍କୁ ମୋବିଲାଇଜ୍ କରାଯାଇଛି ସର୍ଜରୀ ପାଇଁ। ଏଇଟା ସବୁ ହାଇ ଏଣ୍ଡ ସର୍ଜରୀ ହେବ, ଯେଉଁ ବହୁତ କଷ୍ଟଲି ସର୍ଜରୀ ଯେଉଁ ହୁଏ, ତାକୁ ମାଗଣାରେ ଫ୍ରିରେ କରାଯିବ ଏବଂ ବାହାରରୁ ବଡ଼ ବଡ଼ ଡକ୍ଟର ଆମ ଜିଲ୍ଲାକୁ ଆସୁଛନ୍ତି, ଦେଶର ବିଭିନ୍ନ ଏରିଆରୁ ରିନାଉଣ୍ଡ ଡକ୍ଟର, ଆଣ୍ଡ ସେଠି ସେମାନେ ଯେଉଁ high end high level surgery ହୁଏ, ସେଟା ମାଗଣାରେ କରିବେ। ମୁଁ ଆଶା କରୁଛି କି ଏଇ ଜରିଆରେ ଆମ ଜିଲ୍ଲାର ସମସ୍ତ ପେସେଣ୍ଟ ଯେଉଁମାନେ ଏଇ ଟାଇପ୍ର ସର୍ଜରୀର ଦରକାର ଅଛି, ସେମାନେ ଭଲ ଭାବରେ ଉପକୃତ ହେବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Adani group ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସମ୍ମୁଖରେ ରାଜ୍ୟ ରାଜପଥ 39 ଉପରେ ଜାତୀୟ ରାଜପଥ ପ୍ରାଧିକରଣର ରାୟପୁର ବିଶାଖାପାଟନମ 6 ଲେନ୍ ରାସ୍ତା ପ୍ରକଳ୍ପର ଆଦାନୀ ରୋଡ ଟ୍ରାନ୍ସପୋର୍ଟ କମ୍ପାନୀ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଲାଇବା ସମୟରେ ନିଶାଦ୍ରବ୍ୟ ସେବନ ନ କରିବା, ମୋବାଇଲରେ କଥା ନ ହେବା ଆଦି ବିଷୟରେ ବୁଝାଯାଇଥିଲା। ଏହାସହ କମ୍ପାନୀ ତରଫରୁ ଚାଳକମାନଙ୍କୁ ମାଗଣାରେ 30ଟି ହେଲମେଟ୍ ଓ 30ଟି ଫାଷ୍ଟଏଡ୍ କିଟ୍ ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଏମ୍ବିପିଏଲ୍ କ୍ୟାମ୍ପଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ ଏକ ମାସ ଧରି ସଡ଼କ ସୁରକ୍ଷା ଉପରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କମ୍ପାନୀର ପ୍ରକଳ୍ପ ମୁଖ୍ୟ ସୁଶୀଲ କୁମାର, ବିକେଆର୍ପିଏଲ୍ ସୁରକ୍ଷା ମୁଖ୍ୟ ଦେବେନ୍ଦ୍ର ମହାପାତ୍ର, ଏମ୍ବିପିଏଲ୍ ସୁରକ୍ଷା ମୁଖ୍ୟ ବାମଦେବ ସାମଲ, ବିକେଆର୍ପିଏଲ୍ ସୁରକ୍ଷା ପରିଚାଳକ ରଞ୍ଜନ ଜେନା, ୟୁଏମ୍ଏସ୍ଏଲ୍ ସୁରକ୍ଷା ମୁଖ୍ୟ ଗୌରୀଶଙ୍କର ଗୌଡ଼ ଏବଂ ଥାନା ସବ୍ ଇନ୍ସପେକ୍ଟର ଚନ୍ଦନ ସାହୁ ଓ ଅନ୍ୟମାନେ ସାମିଲ ଥିଲେ।
हर समय हर माह 24/7 सेफ्टी के प्रति कटिबद्ध है और काम करते हैं। हमारा कल्चर में ये रोड सेफ्टी माह एक विशेष प्रायोजन इसीलिए है, जो हम लोग जो भी काम कर रहे हैं उसको और अच्छे से काम करें, लोगों को जागृत करें। इस पूरे एक महीने में विभिन्न कार्यक्रमों के अनुसार, जैसा मैंने आपको बताया, इसमें हमने पोस्टर कंपटीशन, लोगों को स्लोगन कंपटीशन, अच्छे वर्कर को प्रोत्साहित करने के लिए उनको प्राइज़ देना, अच्छे ड्राइवर को प्राइज़ देना, ये सब हमारे सिस्टम में है और हम लोग इसको चालू रखते हैं।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ଟିଟିଲାଗଡ଼ ବ୍ୟବସାୟୀ ସଂଘର 2023-24ର ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ସମ୍ମାନିତ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜୁରୀ ଜାଲ, ପୂର୍ବତନ ବଣିକ ସଂଘ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ସରାଫ, ନୂତନ ସଭାପତି ଶମ୍ଭୁପ୍ରସାଦ ଗୋଏଲ, ଉପସଭାପତି ମନୀଷ ଗୁପ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ନିର୍ବାଚନ ଅଧିକାରୀ ଆଇନଜୀବୀ ରାଧେଶ୍ୟାମ ଅଗ୍ରୱାଲ ସହ ଅଧିକାରୀ ଡମ୍ବୁରୁଧର କର୍ମୀ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ବ୍ୟବସାୟୀ ସଂଘର ସଭାପତି ଶମ୍ଭୁ ପ୍ରସାଦ ଗୋଏଲ, ଉପସଭାପତି ମନୀଷ ଗୁପ୍ତା, ସମ୍ପାଦକ ରାଜେଶ ଅଗ୍ରୱାଲ, ଯୁବ ସମ୍ପାଦକ ସଞ୍ଜୟ ସୋନି, କୋଷାଧ୍ୟକ୍ଷ ଅଙ୍କୁର ଅଗ୍ରୱାଲ, କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ଶର୍ମା, ସୁବୋଧ ଦାସ, ମହେଶ ଅଗ୍ରୱାଲ, ଶେଖର ଅଗ୍ରୱାଲ, ନୀତିଶ ଜୈନ, ଦୀପକ ସମ୍ବାଦର, ବିଜୟ ମେହେର, ସୁରେନ୍ଦ୍ର ମୋରଡ଼ିଆ, ମୋହନଲାଲ ଗୁପ୍ତା, ଦେବୀ ପ୍ରସାଦ ଶର୍ମା ଶପଥ ଗ୍ରହଣ କରିଥିଲେ। ସେହିପରି ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରାଜେନ୍ଦ୍ର ନାରାୟଣ ମିଶ୍ର, ଗୋପାଳ କିଶନ ଜୈନ, ବସନ୍ତ ସାହୁ, ମନୋଜ ଡୋଡକା, ଶମ୍ଭୁ ଅଗ୍ରୱାଲ, କମଲ ଅଗ୍ରୱାଲ, ରିଙ୍କୁ ଅଗ୍ରୱାଲ, ପ୍ରକାଶ ଅଗ୍ରୱାଲ, ଆବାସ ଖାନ, ପ୍ରକାଶ ଗୋଏଲ, ଚିନ୍ତାମଣି ମହାପାତ୍ର, ମନୋନୀତ ସଦସ୍ୟ ବଜରଙ୍ଗ ଜୈନ, ରାଜେଶ ପ୍ରଧାନ, ବଜରଙ୍ଗଲାଲ ଜୈନ ଶପଥ ଗ୍ରହଣ କରିଥିଲେ। ପୂର୍ବତନ ସମ୍ପାଦକ ଗୋପାଳକୃଷ୍ଣ ଜୈନ ବ୍ୟବସାୟୀ ସଂଘ ପକ୍ଷରୁ ନିଆଯାଇଥିବା ବିଭିନ୍ନ ବ୍ୟବସାୟ ଅଭିବୃଦ୍ଧି ନେଇ କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟ ନେଇ ବିବରଣୀ ପାଠ କରିଥିଲେ। 64 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଟିଟିଲାଗଡ଼ ବ୍ୟବସାୟୀ ସଂଘର 456 ଜଣ ସଦସ୍ୟଙ୍କ ସହ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ନୂତନ ସଭାପତି ଶମ୍ଭୁ ପ୍ରସାଦ ଗୋଏଲ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବଣିକ ସଂଘର ବହୁ ସଦସ୍ୟ ଯୋଗ ଦେଇଥିଲେ। ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. BJP ମହିଳା ମୋର୍ଚ୍ଚା ପକ୍ଷରୁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଲାଭାର୍ଥୀ ସେଲ୍ଫି। ବାଣ ନିଆଁରୁ ଲାଗିଲା ଘରେ ନିଆଁ, 12 ବଖରା ଜଳିପୋଡ଼ି ହେଲା ପାଉଁଶ। କେନ୍ଦ୍ର ସରକାରଙ୍କ ରେଳ ବଜେଟରେ ମୟୂରଭଞ୍ଜକୁ ଅଣଦେଖା କରିବା ପ୍ରତିବାଦରେ ବିଜେଡିର ପ୍ରତିବାଦ ସଭା ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।